ଜୟ ଶ୍ରୀରାମ। ମୋ ନାଁ ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନିଟ୍ରକ ମାଲିକ ମହାସଂଘର ସଭାପତି। ଆମ ମହାସଂଘର ଗୋଟେ ସଭା ବସିକି ଆମେ ସରକାର ପାଖରେ 7 ଦଫା ଦାବି ରଖିଛୁ। 7 ଦଫା ଦାବିରୁ ପ୍ରଥମ ଦଫା ହେଲା ଆମର ଗାଡ଼ି ରଖିବା ନିମନ୍ତେ ଗୋଟେ ଷ୍ଟାଣ୍ଡ ଦରକାର। ଦ୍ୱିତୀୟ ଦାବି ରହିଲା, ସରକାର ଯେତେବେଳେ ବନ୍ୟା, ବାତ୍ୟା କିମ୍ବା ଇଲେକ୍ସନ ସମୟରେ ଆମଠୁ ଗାଡ଼ି ନେଉଛନ୍ତି, ଆମକୁ ଉଚିତ ମୂଲ୍ୟ ଦଉନାହାନ୍ତି ଆଉ ସେ ମଧ୍ୟ ବହୁତ ଲେଟରେ ମିଳୁଛି। ସେ ଆମକୁ ଉଚିତ ପଇସା ଦିଅନ୍ତୁ, ଯୋଉଟାକି ଆମର ଗାଡ଼ି ଗୋଟେ ଦାମ 30 ଲକ୍ଷ ହେଲାଣି, 25ରୁ 30 ଲକ୍ଷ ଟଙ୍କା ପଡୁଛି। ସେ ଯୋଉ ଟଙ୍କା ଦଉଛନ୍ତି, ଆମ ଡ୍ରାଇଭର ବି ତାଠୁ ଅଧିକ ଦରମା ନେଉଛି। ତୃତୀୟ ରହିଲା, ଆମର ଗାଡ଼ି ଚାଲିଲା ବେଳେ ଯଦି ଗୋଟେ କୌଣସି ବଲ୍ବ ଫ୍ୟୁଜ ହେଇଯାଉଛି, ବ୍ୟାକ୍ ଲାଇଟ୍ ବଲ୍ବ ଖାଲ ଢିପରେ ପଡିଲା, ହଂସ ଟ୍ରକ୍ ଗାଡ଼ି, ସେ ରାସ୍ତାରେ ଫିଟନେସ୍ ରଦ୍ଦ କରିଦଉଛନ୍ତି। ସେଟା କରା ନଯାଉ, କାହିଁକି ନା ସେ ରଦ୍ଦ କରିଦେଲେ ସେ ଜାଗାରେ ପହଞ୍ଚିବା ଭିତରେ ଯଦି କିଛି ଦୁର୍ଘଟଣା ଗୋଟେ ହେଇଗଲା କି ମଣିଷ ମରିଗଲା, ତାହେଲେ ଇନ୍ସୁରାନ୍ସ ସେଥିରେ କିଛି ଦବନି, କାହିଁକିନା ଗାଡିର ଫିଟନେସ୍ ସରିଗଲା ମାନେ ସେ ଗାଡି ଚଲେଇବାକୁ ଫିଟ୍ ନାହିଁ। ଚତୁର୍ଥ ରହିଲା, କିଛି ମନ ଇଚ୍ଛା ଆମର ଯୋଉ ପୋଲିସ ପ୍ରଶାସନ ପାଖରେ ଯଦି ଆମର କିଛି ଗୋଟେ ଦୈବ ଦୁର୍ଘଟଣା ହେଲା କି କିଏ ବାଡେଇଲା କି କିଏ ମାଇଲା କି କିଡନାପ କଲା, କିଛି ଥାନାରେ ଯାଇକି ଅଭିଯୋଗ କଲେ, ଯିଏ ଅଭିଯୋଗ କରୁଛନ୍ତି ତାକୁ ଅଟକ ରଖିକିରି ଘଣ୍ଟା ଘଣ୍ଟା ରଖୁଛନ୍ତି ଆଉ କାଉଣ୍ଟର କେସ୍ ହଉଛି, ଯୋଉଟା କି ଦିହିଙ୍କ ନାଁରେ କେସ୍ ହଉଛି। ତା ଦ୍ୱାରା କଣ ଆଗାମୀ ଦିନରେ କିଏ ଥାନାକୁ ଯିବାକୁ ଡରିବେ। ସରକାର କହୁଛନ୍ତି ଯେ ତମେ ଥାନାକୁ ଘର ଭଳିଆ ଯାଅ, ତାଙ୍କୁ ସମ୍ମାନ ଦିଅ, ସବୁ ଠିକ ରହିଲା। କିନ୍ତୁ ଯଦି ମୁଁ କମ୍ପ୍ଲେନ ନେଇକି ଯିବି, ମୁଁ ଯଦି ଅଟକେଇବି, ଆଉ ଯିଏ ଶୁଣିବ ଆଉ ସେକେଣ୍ଡ ଟାଇମ ସେ ମାଡ଼ ଖାଇବ, ଘରେ ରହିବ। ଏଇଟାକୁ ଆମେ ଘୋର ସଂଘ ତରଫରୁ ନିନ୍ଦା କରୁଛୁ। ଏ କେସ୍ ହେଇକି ଖାରବେଳନଗର ଥାନାରେ ଖୁବ କମ ଦିନ ଭିତରେ। ପଞ୍ଚମ ହେଲା, କିଛି ଆରଟିଓ ଷ୍ଟାଫ ସମସ୍ତେ ଭଲ ଅଛନ୍ତି, କିଛି ଜାଗାରେ ଯାଞ୍ଚ ବେଳେ କହୁଛନ୍ତି ଆମକୁ ପିସି ଦିଅ, ନନ୍ ଅଫିସିଆଲ ପଇସା ଦିଅ, ନହେଲେ ଯଦି ସେ ଡ୍ରାଇଭର ନଦେଲା, ମୋ ପାଖରେ ନାହିଁ, ତାହେଲେ ମିଛ ସତ କରି ତଥା ବୌଦ୍ଧ, ନୟାଗଡ଼ ଏବଂ ଆମର ଢେଙ୍କାନାଳ, ଅନୁଗୁଳ ଏଇ ସବୁ ଜାଗାରେ ବଡ ଆକାର 25,000ରୁ 30,000 ଫାଇନ କରୁଛନ୍ତି, ଯୋଉଟା କି ଆମର ଅଣ୍ଟା ଭାଙ୍ଗି ଯାଉଛି। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଗୋଟେ ଫାଇନାନ୍ସ ନାଁରେ କିଛି ଗୁଣ୍ଡା ବାହାରିଛନ୍ତି। ସେ ଫାଇନାନ୍ସର ଏଜେନ୍ସି ନେଇଛନ୍ତି, କିନ୍ତୁ ଗାଡିକି ବାଟରେ ଅଟକେଇ ବାକି ଅଛି କହିକି ମ୍ୟାନେଜର ଯଦି କଥା ହଉଛି, କହୁଛି ନାଇଁ ଆମେ ମନା କରୁଛୁ ଅଟକେଇବାକୁ, ସେ ଜବରଦସ୍ତି ତାଠୁ ଜିନିଷ ନେଇଛନ୍ତି, ଫୋନ ପେରେ ଟଙ୍କା ନେଇଛନ୍ତି। ଲଳିତ ଦତ୍ତ ତା ନାଁ, ତା ନାଁରେ ମଧ୍ୟ ଶହୀଦନଗର ଥାନାରେ ଏଫଆଇଆର ହେଇଛି, ଏସପି କି ଚିଠି ଦିଆହେଇଛି, ତାକୁ ମଧ୍ୟ ଆରେଷ୍ଟ ଏପର୍ଯ୍ୟନ୍ତ କରାହେଇନି କି କେସ୍ ରେଜିଷ୍ଟ୍ରି ହେଇନି। ଏଇଟା ଆମେ ଭାବୁଛୁ ସରକାରୀ ଗୋଟେ ଗୁଣ୍ଡା ରାଜ ଚାଲିଲା ପରି ଲାଗୁଛି। ସେଥିପାଇଁ ଆମେ ସାରା ଓଡ଼ିଶାର 30ଟା ଜିଲ୍ଲା ମାଲିକ ଏକାଠି ହେଇଛୁ। ଯଦି ଏସବୁ ଦାବି ଆମର ସରକାର ନ ରଖିବେ, ଆଗାମୀ ଦିନରେ ଇଲେକ୍ସନ ଆସୁଛି, ଇଲେକ୍ସନ 15 ଦିନ ଥିବ, ଆମେ ସବୁ ଗାଡି ଠିଆ କରିଦେବୁ। 40,000 ଓଡ଼ିଶା ସାରା ଗାଡି ଅଛି। ଡ୍ରାଇଭରକୁ କହିବୁ ତାଙ୍କୁ ଛୁଟି ନେଇଯା, ଘରକୁ ପଳା।
ଆଗରୁ କେବେ ସରକାରଙ୍କ ପାଖରେ
ବହୁତ ବାର ଯାଇଛୁ, ଗାଡି ପାର୍କିଂ ପାଇଁ ଯାଇଛୁ। ଏ ଯୋଉ ଫାଇନାନ୍ସ ନାଁରେ ଗାଡି ଡକାୟତ କରି ଜଙ୍ଗଲରେ ନେଉଛନ୍ତି ଯୋଉ କିଛି ଏଜେଣ୍ଟ ଡଲା, ସମସ୍ତେ ତ ନୁହଁ, ନଉଛନ୍ତି, ତା ପାଇଁ ଡିଜିପି ଲେଖିଛୁ, ଡିସିପି ଲେଖିଛୁ, ପ୍ରତି ଜିଲ୍ଲାର ଏସପି କି ରେଜିଷ୍ଟ୍ରି ଚିଠି ଦେଇଛୁ, ତାର ସମସ୍ତ ପ୍ରମାଣ ଅଛି।
କଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି?
ଆମକୁ କିଛି ପ୍ରତିଶ୍ରୁତି ମିଳିନି ଏପର୍ଯ୍ୟନ୍ତ। ବିଏମସି କମିଶନରଙ୍କୁ ବାରମ୍ବାର ଦୌଡ଼ିଆ ଭିତରେ ଗୋଟେ କହିଛନ୍ତି ଜାଗା ଦେଖ, ଆମେ ଦବୁ। କିନ୍ତୁ ଜାଗା ଆମେ ଦେଖିଛୁ ନହରକଣ୍ଟା ପାଖରେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ ସେ କାର୍ଯ୍ୟକାରୀ କିଛି ନାହିଁ। ଆମେ ଯୋଉଠି ରୋଡ କରେ ରଖୁଛୁ ସେଠି ଫାଇନ କାଟୁଛନ୍ତି। ଆଉ କଣ ସରକାର ଆଉ ଗୋଟେ ଇନକମ ସୋର୍ସ ବାହାରୁଛି ଆଉ। କିନ୍ତୁ ମିନି ଟ୍ରକ୍ ଏମିତି ଗୋଟେ ଗାଡି, କିଏ ନ ଚଲେଇଲେ ଚଳିବନି। କୋଭିଡ ହିସାବରେ ସବୁ ବନ୍ଦ ହେଇଗଲା, ଦୋକାନ ବଜାର, ହୋଟେଲ, ମେଡିସିନ ଦୋକାନ ଆଉ ମାଲବାହୀ truck, mini truck any time ଚାଲିଲା। ସେ ନ ଚାଲିଲେ ଆପଣ ଘରେ ରୋଷେଇ ହବନି। କାହିଁକି ନା ଗ୍ରୋସରୀ ଜିନିଷଠୁ, ମେଡିସିନ ଠାରୁ, ମାଛ ମାଂସ ଠାରୁ, ପନିପରିବା କି ଆପଣ ହାଉସ ଜିନିଷ, ପ୍ରତ୍ୟେକ ସମୟରେ ଆମ ମିନି ଟ୍ରକ୍ ଦରକାର ପଡୁଛି। କିନ୍ତୁ ଆମ ପ୍ରତି ଅବହେଳା ସରକାର କରୁଛନ୍ତି।
ଆଗାମୀ ପଦକ୍ଷେପ କଣ ନେବେ ଚାହୁଁଛନ୍ତି?
ଆଗାମୀ ପଦକ୍ଷେପ ନେବୁ, ଯଦି ସରକାର ଆମ ଦାବି ନ ପୁରିବେ, 30ଟା ଅଲ ଓଡ଼ିଶା, 30ଟା ଜିଲ୍ଲାର ନିଖିଳ ଓଡ଼ିଶା ଯୋଉ ମହାସଂଘ କରିଛୁ, ସଭା କରି ପୁରା 30ଟା ଜିଲ୍ଲାର ଗାଡି ବନ୍ଦ କରୁଛୁ। ଯାହା ସଭା ହେଇକି ଆମେ ପ୍ରେସ୍ ମିଟ୍ କରିଛୁ। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ସଭାପତି। ଆମର ସରକାରଙ୍କ ପାଖରେ 7 ଦଫା ଦାବି ରଖିଛୁ। ପ୍ରଥମ ଦାବି ରଖିଛୁ, ଆମକୁ ସରକାର 6 ବର୍ଷ ହେଇଗଲା ଗୋଟେ ଆମେ ଗାଡି ରଖିବା ଲାଗି ପାଇଁ ସ୍ଥାନ ଦରକାର, ଷ୍ଟାଣ୍ଡ ଦରକାର। ଦ୍ୱିତୀୟ ଦାବି ରଖିଛୁ, ଆମର ଯେତେବେଳେ ଗାଡି ଆଗାମୀ ଦିନରେ ବନ୍ୟା, ବାତ୍ୟା କିମ୍ବା ତାଙ୍କ ମନ ଇଚ୍ଛା ପଇସା ଦଉଛନ୍ତି, ଯଦି ମିଳୁଛି କେତେ ମିଳୁନି। ସେଥିପାଇଁ ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଗୋଟେ ଗାଡିର ଦାମ 80 ଲକ୍ଷ 30 ଲକ୍ଷ ହେଲାଣି, ସେଇ ହିସାବରେ ପାର୍ଥକ୍ୟ ଦିଆଯାଉ। ତୃତୀୟ ହେଲା, ଗୋଟେ ଗାଡି ଯଦି ରାସ୍ତାରେ ଚାଲୁଛି, କେତେବେଳେ ଖାଲ ଢିପରେ ପଡି ବଲ୍ବ ପଡିଯାଇଛି, ସେ ବଲ୍ବ କଟିଗଲେ ଫିଟନେସ ରଫ୍ ଯୋଉ କହୁଛନ୍ତି, ଯୋଉଟା କି ସେଟା ଭଲ ଜିନିଷ। ସେ ଗାଡି ଯଦି ଅଧଘଣ୍ଟା ଆଗରେ ଆଉଥିବା ତାକୁ ଅଟୋ ଗଲା, ହସ୍ପିଟାଲ ସାଙ୍ଗରେ ଚେକିଂ ଚାଲିଲା, ତାକୁ ଫିଟନେସ ରଫ୍ କଲେ, ନଖରାରେ ଆସିଲେ ଯାଇକି ଲୋକ ମରିଗଲେ କି ସେ ଗାଡିଟା ଚଳିଗଲା, ତାହେଲେ କାହାକୁ।